ଅଣ୍ଟି ଛୁରୀ କାଟିଲା ତଣ୍ଟି, ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ଡାକ୍ତର ମହିଳାଙ୍କୁ ଲଗାଇଲା ପ୍ରାୟ 10 ଲକ୍ଷ ଟଙ୍କାର ଚୂନ। ମାଲିକାଣୀଙ୍କର ଅସୁସ୍ଥତାର ଫାଇଦା ନେଇ ତାଙ୍କ ମୋବାଇଲରେ ଫୋନ୍ପେ ଡାଉନଲୋଡ୍ କରି ଲୁଟି ନେଇଛି ପ୍ରାୟ 10 ଲକ୍ଷ ଟଙ୍କା। ବିଭିନ୍ନ ପର୍ଯ୍ୟାୟରେ ଡ୍ରାଇଭର ଜଣକ ଏତେ ପରିମାଣର ଟଙ୍କା ଉଠାଇ ନେଇଛି। ଏହି ଟଙ୍କାରେ ସୌଖିନ ପୋଷାକ କିଣିବା ସହିତ ଘର କାମରେ ଟଙ୍କା ବିନିଯୋଗ ସେ କରିଥିଲା। 3 ମାସ ପରେ ମହିଳା ଡାକ୍ତର ଜଣକ ନିଜର ପାସବୁକ୍ ଅପଡେଟ୍ କରିବା ସମୟରେ ବାଲାନ୍ସ ମାତ୍ର 30 ଟଙ୍କା ଦେଖିଥିଲେ। ଠକେଇ ନେଇ ଭୁବନେଶ୍ୱର ସାଇବର ସେଲ୍ରେ ସେ ଅଭିଯୋଗ କରିଥିଲେ। ଖୋଳତାଡ଼ କରିବା ପରେ ତାଙ୍କ ଡ୍ରାଇଭର ମନୋଜ ସିଂ ଏଭଳି ଠକିଥିବା ଜଣାପଡ଼ିଥିଲା। ମହିଳାଙ୍କର ଅଗୋଚରରେ ତାଙ୍କର ଫୋନ୍ରେ ଡାଉନଲୋଡ୍ କରି ଟଙ୍କା ହଡ଼ପ କରିଥିଲା ସେ। ଏସବୁ ଟଙ୍କା ଡ୍ରାଇଭର ମନୋଜ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ନିଜର ଆକାଉଣ୍ଟ ସହିତ ପତ୍ନୀ ଏବଂ ମାଆଙ୍କର ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ସେ କରିଥିଲା। ଡ୍ରାଇଭର ମନୋଜକୁ ପୋଲିସ ଗିରଫ କରିବା ପରେ ସେ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଥିବା ବେଳେ ବଳକା ଟଙ୍କା ବିଭିନ୍ନ ଆକାଉଣ୍ଟରେ ଜମା ଥିବାରୁ ଏହିସବୁ ଆକାଉଣ୍ଟକୁ ଜବତ କରିଛି ପୋଲିସ।
ସେ ରିପୋର୍ଟ କରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଯାଇଛି ବୋଲି। ଯେତେବେଳେ ସେ ତାଙ୍କର ପାସବୁକ୍ ଅପଡେଟ୍ କରିବା ପାଇଁ ଯାଇଛନ୍ତି, ସେତେବେଳେ ଜାଣିଲେ ଯେ ତାଙ୍କ ଆକାଉଣ୍ଟରୁ ପଇସା ଯାଇଛି। ଫୋନ୍ପେରେ ତାଙ୍କ ମୋବାଇଲରେ ସେ ଫୋନ୍ପେ ନିଜେ ଡାଉନଲୋଡ୍ କରିଛି ଆଉ ନିଜେ ପିନ୍, UPI pin ନିଜେ ଦେଇଛି ଆଉ ଫେଜ୍ ବାଇ ଫେଜ୍ ତାଙ୍କୁ ସେ ଟ୍ରାନ୍ସଫର୍ କରିଦେଇଛି, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି। ଏଇଟା ସେ ନଭେମ୍ବର ମାସରୁ ଷ୍ଟାର୍ଟ କରିଛି। ଏମାନେ ଜାନୁଆରୀ ମାସରେ ଜାଣିଲେ। ଉଦ୍ଦେଶ୍ୟ ଠକେଇ। ଆଉ